ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ବାଣପୁର ବ୍ଲକ ନନ୍ଦପୁର ସରପଞ୍ଚ ପ୍ରତିନିଧିଙ୍କ ମନମାନୀରେ ଚାଲିଛି ନନ୍ଦପୁର ଟୀକାକେନ୍ଦ୍ର। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଲୋକଙ୍କ ସୁବିଧାରେ ଟୀକା ନେବାର ବ୍ୟବସ୍ଥା କରିଥିବାର ଡେଙ୍ଗୁରା ପିଟୁଥିଲା ବେଳେ ବାଣପୁର ବ୍ଲକ ନନ୍ଦପୁର ଗ୍ରାମ ପଞ୍ଚାୟତରେ ମେଘମ୍ବାରୀ କଲ୍ୟାଣ ମଣ୍ଡପଠାରେ ନୂତନ ଭାବେ ଏକ ଟୀକା କେନ୍ଦ୍ର ଖୋଲାଯାଇଛି। ଉକ୍ତ କେନ୍ଦ୍ରରେ ଲୋକମାନେ ଦୀର୍ଘ ସମୟ ଧରି ଲାଇନରେ ଛିଡ଼ା ହୋଇ ଟୀକା ନ ନେଇ କି ଟୋକନ ଖଣ୍ଡେ ନ ପାଇ ଘରକୁ ଫେରୁଛନ୍ତି। ଆମ ପ୍ରତିନିଧି ଖବର ନେବାରୁ ଜଣାପଡ଼ିଛି, ସରପଞ୍ଚଙ୍କ ପ୍ରତିନିଧି ଏଠାରେ 5 ଦିନ ପୂର୍ବରୁ ମନ ଇଚ୍ଛା ବାଣ୍ଟି ଦେଇଛନ୍ତି। ସରପଞ୍ଚଙ୍କ ପ୍ରତିନିଧି ସର୍ବସାଧାରଣରେ ଟୋକନ ନ ବାଣ୍ଟି ମନମାନି କରି ନିଜ ଲୋକ ଦେଖି ଆଗରୁ ଦେଇ ଦେଇଥିବାରୁ ସାଧାରଣରେ ଅଶାନ୍ତି ସୃଷ୍ଟି ହୋଇଛି। ପ୍ରକାଶ ଥାଉକି, ମେଡିକାଲରୁ ଟୀକା ଦେବାକୁ ଆସୁଥିବା ଷ୍ଟାଫ୍ ଦୀର୍ଘ ଏକ ଘଣ୍ଟା ଅପେକ୍ଷା କଲା ପରେ ସରପଞ୍ଚଙ୍କ ପ୍ରତିନିଧି ଟୀକା କେନ୍ଦ୍ରକୁ ଚାବି ଖୋଲିବାକୁ ଆସନ୍ତି। ଆମ ପ୍ରତିନିଧି ପଚାରିବାରୁ ସେ ଏହାର କୌଣସି ଉତ୍ତର ଦେଇନଥିଲେ। Bureau report, Odisha plus.
Odisha plus, ଖବର ହିଁ ଖବର।